ନମସ୍କାର, ଜୟ ଜଗନ୍ନାଥ। Welcome to your favourite platform Physics Wallah OPSC ବାଲା। ତ ପିଲାମାନେ, ଆମେ ଆଜିର ଯେଉଁ କ୍ଲାସ୍ ରହିବ, ଆଜି ଆପଣଙ୍କର ଆନାଲିସିସ୍ ରହିବ। ଆପଣଙ୍କର ଯେଉଁ ଟେଷ୍ଟ ଥିଲା, ଯଦି ଆମେ ଦେଖିବା ପିଲାମାନେ, ଓକେ, ସାଧନ ବ୍ୟାଚ୍, ଯେଉଁଟାକି ଆପଣଙ୍କର OSSSC prelims ପାଇଁ ପିଲାମାନେ, ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡିଜର ଟେଷ୍ଟ ଥିଲା, ଆଶା କରୁଛି ଆପଣଙ୍କର ସରିଯାଇଥିବ ଆଉ ସମସ୍ତେ ଏ ଏକ୍ଜାମକୁ ଆଟେଣ୍ଡ କରିଥିବେ ଏବଂ ଭଲ ସ୍କୋର କରିଥିବେ। ଓକେ, ତ ଏକ୍ଜାମର ଯଦି ଆମେ ଦେଖିବା, ଏକ୍ଜାମ ଆପଣଙ୍କର ହେଇଥିଲା 31 ଅଗଷ୍ଟରୁ, ଯେଉଁଟାକି ଶନିବାର ସକାଳ 8ଟାରୁ ଆରମ୍ଭ ହୋଇଥିଲା ପିଲାମାନେ, ଏବଂ ଏଣ୍ଡ ହେଇଥିଲା 2 ସେପ୍ଟେମ୍ବର ମଣ୍ଡେ ସକାଳ 8ଟା ପର୍ଯ୍ୟନ୍ତ। ତେଣୁ ଆଶା କରୁଛି ସମସ୍ତେ ଏ ଟେଷ୍ଟରେ ପାର୍ଟିସିପେଟ୍ କରିଥିବେ ଏବଂ ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି କିମ୍ବା ପାର୍ଟିସିପେଟ୍ କରିନାହାନ୍ତି, ତ ଆଜିର କ୍ଲାସରେ ଆମେ ସେଇ ସବୁ କୋଶ୍ଚିନ୍ର ଆନାଲିସିସ୍ ପିଲାମାନେ ଆମେ ଦେଖିବା ବା କୋଉ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ କେମିତି ତାର ଆନ୍ସର ଥିଲା, କେମିତି ପିଲାମାନେ ତାକୁ ଆପଣମାନେ ସେ ଅପସନକୁ ଚୁଜ୍ କରିବେ, ମୁଁ ଆଜି ଆପଣଙ୍କର ଆନାଲିସିସ୍ କ୍ଲାସରେ କହିବି। ତେଣୁ ଆମେ ସମୟ ଲେଟ୍ ନ କରିକି ଆମେ ସେସନକୁ ଷ୍ଟାର୍ଟ କରିବା। ଆପଣଙ୍କର ଯେଉଁ ଫାଷ୍ଟ କୋଶ୍ଚିନ୍ ଥିଲା, ଯଦି ଆମେ ଦେଖିବା ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଆପଣଙ୍କର ଥିଲା କ'ଣ ପିଲାମାନେ? ୱାଟର ଏଭାପୋରେଟ୍ସ। ପିଲାମାନେ, ୱାଟର ଏଭାପୋରେଟ୍ କୋଉ ଟେମ୍ପରେଚରରେ ପିଲାମାନେ ହୁଏ ୱାଟର ଏଭାପୋରେସନ? ସେ କହୁଛି first option at freezing point, second option କହୁଛି ପିଲାମାନେ at the attach temperature, and ଯଦି ଆମେ ଦେଖିବା ଛଅ ଥାର୍ଡ ନମ୍ବର କହୁଛି ପିଲାମାନେ at all temperature, and last option କହୁଛି at the boiling point. Okay, ଯଦି ଆମେ ଦେଖିବା ପିଲାମାନେ, ଆର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି। ତ ଏଇଠି ମୁଁ ଆପଣଙ୍କୁ ଦିଟା ଜିନିଷ କହିଦଉଛି ପିଲାମାନେ। ପ୍ରଥମ ହେଉଛି କ'ଣ? ଏଭାପୋରେଟ୍ସ। ଏଭାପୋରେଟ୍ ଆଣ୍ଡ ଭେପରାଇଜେସନ ଭିତରେ କ'ଣ ଡିଫରେନ୍ସ? ଯଦି ଡିଫରେନ୍ସ ଦେଖିବା ପିଲାମାନେ, ପ୍ରଥମ ହେଉଛି ସେମ୍ କ'ଣ ନା ଏ ଦିଟା ପ୍ରୋସେସରେ ଆପଣଙ୍କର ୱାଟର କ'ଣ ହୁଏ? କନଭର୍ଟ ହୁଏ ଗ୍ୟାସିୟସ୍ ଷ୍ଟେଟକୁ, ବା ଆମେ କହିପାରିବା ୱାଟର ଆପଣଙ୍କର ଗ୍ୟାସକୁ କନଭର୍ଟ ହୁଏ। ଓକେ, କିନ୍ତୁ ଡିଫରେନ୍ସ ହେଉଛି ପିଲାମାନେ ଭେପରାଇଜେସନର, ମନେ ରଖନ୍ତୁ, ଭେପରାଇଜେସନର ଡିଫରେନ୍ସ ହେଉଛି, ଭେପରାଇଜେସନ କ'ଣ ହବ ପିଲାମାନେ ନା it takes above the boiling point. It takes above the boiling point. ମନେ ରଖନ୍ତୁ, ସପୋଜ ୱାଟର ପିଲାମାନେ ବଏଲିଂ ପଏଣ୍ଟ ହେଉଛି 100 ଡିଗ୍ରୀ ସେଲସିୟସ। ତ 100 ଡିଗ୍ରୀ ସେଲସିୟସରୁ ଯଦି ଆମେ ଅଧିକ ବା 100 ଡିଗ୍ରୀ ସେଲସିୟସକୁ ଟଚ୍ କରିଦେଲା, ତାହେଲେ ପିଲାମାନେ କ'ଣ ହବ ନା ଏଠି ୱାଟରଟା ଏଭାପୋରେଟ୍ ହେଇଯିବ, ବା ଆମେ କହିପାରିବା ୱାଟରଟା ଭେପରାଇଜେସନ ହେଇକି ଆପଣଙ୍କର ଗ୍ୟାସିୟସ୍ ଷ୍ଟେଟକୁ କନଭର୍ଟ ହେଇଯିବ। କିନ୍ତୁ ତା ପାଇଁ ପର୍ଟିକୁଲାର ଆମେ ୱାଟରକୁ 100 ଡିଗ୍ରୀ ସେଲସିୟସରେ କ'ଣ କରିବା ପାଇଁ ପଡ଼ିବ? ବଏଲ କରିବା ପାଇଁ ପଡ଼ିବ। ତାହେଲେ ହିଁ ଯାଇକି ସେ କ'ଣ ହବ ନା 100 ଡିଗ୍ରୀ ସେଲସିୟସ ଯୋଉ ଆପଣଙ୍କର କନଭର୍ଟ ହବ। କିନ୍ତୁ ଏଭାପୋରେସନ କଥା ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଡ୍ରେସ୍ ଶୁଖଉଛନ୍ତି, ଓକେ, ଡ୍ରେସ୍ ଯୋଉ ଶୁଖଉଛନ୍ତି, ଦେଖିବେ ପିଲାମାନେ, ଡ୍ରେସ୍ ଶୁଖେଇବା ପାଇଁ ଆପଣଙ୍କର କେବେ ବି ବଏଲିଂ ପଏଣ୍ଟ ଆବଶ୍ୟକତା ପଡ଼େନି। ବର୍ଷା ଦିନରେ ବି ଡ୍ରେସ୍ ଶୁଖେ, ଶୀତ ଦିନରେ ବି ଡ୍ରେସ୍ ଶୁଖେ ପିଲାମାନେ। ଓକେ, ତାମାନେ ଶୁଖିବା ହେଉଛି କ'ଣ? ୱାଟରଟା ଏଠି ଆପଣଙ୍କର କନଭର୍ଟ ହବ କୋଉଥିରେ ପିଲାମାନେ ନା ୱାଟରଟା କନଭର୍ଟ ହବ ଗ୍ୟାସିୟସରେ। କିନ୍ତୁ ଏଭାପୋରେଟ୍ ଇନ୍ ଏନି ଟେମ୍ପରେଚର, ସିଏ ଆପଣଙ୍କର 0 ଡିଗ୍ରୀ ହେଇପାରିବ, 1 ଡିଗ୍ରୀ, 10 ଡିଗ୍ରୀ ହେଲା, ଯେତେ ଟେମ୍ପରେଚର ବଢି ବଢିଆ ଯିବ, ସେତେ ରେଟ୍ ଅଫ୍ ଏଭାପୋରେସନ ବଢି ବଢିଆ ଯିବ। କିନ୍ତୁ ବଏଲିଂ ପଏଣ୍ଟ ଆପଣଙ୍କର ଭେପରାଇଜେସନ କ'ଣ ହଉଥିଲା ପିଲାମାନେ? ୱାଟରକୁ 100 ଡିଗ୍ରୀ ବା ତାର ବଏଲିଂ ପଏଣ୍ଟକୁ ଟଚ୍ କରିବା ପାଇଁ ପଡୁଥିଲା। ଓକେ, ତାହେଲେ ଏଠି ଆପଣମାନଙ୍କର ଅପସନ ନମ୍ବର ସି ହେଉଛି correct answer. Okay, option number C ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା। ନେକ୍ସଟ କହୁଛି, which of the following are electromagnetic waves? Okay, ତେଣୁ ଆମର କିଛି ୱେଭ୍ ଦେଇଛି, ସେ ୱେଭ୍ ଭିତରୁ ଆପଣଙ୍କର କୋଉଟା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍? ତ ପ୍ରଥମେ ଆମେ ଦେଖିବା କ'ଣ? ବିଦ୍ୟୁତ ଚୁମ୍ବକୀୟ। ଯଦି ଆମେ ଦେଖିବା, ତାର ଓଡ଼ିଆ ହେଉଛି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ଓକେ, ତ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ହେଉଛି ସେଇ ୱେଭ୍ ଯାହାକୁ ଆମେ ଗୋଟେ ଧର ସପୋଜ ନର୍ଥ ପୋଲଟେ ରଖିଲେ, ନର୍ଥ ପୋଲଟେ ରଖିଲେ, ତା ଚାରିପଟ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ, ମ୍ୟାଗ୍ନେଟିକ ଫିଲ୍ଡ create ହେଲା। ଆଉ ମ୍ୟାଗ୍ନେଟିକ ଫିଲ୍ଡ ଯଦି କ୍ରିଏଟ୍ ହେଉଛି, ଯଦି ଆମେ ଯେକୌଣସି ୱେଭ୍କୁ ଆମେ କ'ଣ କରୁଛେ ନା ପାସ୍ କରୁଛେ, ଯଦି ଇଏ ଷ୍ଟ୍ରେଟ୍ ଲାଇନ୍ ପଳଉଛି, ତାହେଲେ ଆମେ ଜାଣିବା ଯେ କି ଇଏ ହେଉଛି ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ବା ଆପଣଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣମାନେ କ'ଣ ଆଲଫା ରେ ନୁହନ୍ତୁ, ବିଟା ରେଜ୍ ନୁହନ୍ତୁ, ତ ତା ଦେହରେ ଆପଣଙ୍କର କ'ଣ ଡିଫ୍ଲେକ୍ଟ କରେ। ସେମିତି ଗୋଟେ ମୁଁ ଚାର୍ଜ ରଖିବି, ଚାର୍ଜ ରଖିଲି। ତେଣୁ ଚାର୍ଜ ଯଦି ମୁଁ ରଖିଲି, ତା ଚାରିପଟେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ୍ ହବ। ତେଣୁ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ୍ ହେଲେ ଯଦି ଆମେ ପିଲାମାନେ ୱେଭ୍କୁ ବା ରେକୁ କ'ଣ କରୁଛେ ପିଲାମାନେ ନା ପାସ୍ କରୁଛେ, ଯଦି ତା ପାଥ୍ ଚେଞ୍ଜ ହେଲା, ତାହେଲେ ଆମେ ଜାଣିବା ଇଏ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ନୁହେଁ। ଯଦି ତାର ପାଥ୍ ଚେଞ୍ଜ ହଉନି, ଷ୍ଟ୍ରେଟ୍ ପଳଉଛି, ତାହେଲେ ଆମେ ଜାଣିବା ଯେ କି ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍। ଓକେ, ତାହା ମାନେ ଅପସନ ନମ୍ବର ସି ହେଉଛି କ'ଣ? ରଞ୍ଜନ ରଶ୍ମି ବା ଏକ୍ସ ରେ, ଗାମା ରେ ହେଇପାରିବ। ଗାମା ରେ ହେଉଛି ମଧ୍ୟ ଆପଣଙ୍କର କ'ଣ ନା electromagnetic wave, heat wave, light wave, ଇଏ ହେଉଛି example of electromagnetic wave. Clear? Next ଆମେ ଯିବା। ତାପରେ ସେ କହୁଛି ପିଲାମାନେ, ଗୋଟେ ମିନିଟ୍। ଓକେ, ଠିକ ଅଛି। ଓକେ, ସେ କହୁଛି a wave has a frequency of 50 hertz and speed ହେଉଛି 36 meter। 36 meter ଯଦି ଆମେ ଦେଖିବା, ଗୋଟେ minute, 36 meter per second. Okay, ତାହେଲେ ସେ କହୁଛି ପିଲାମାନେ, ୱେଭଲେନ୍ଥ ପଚାରିଛି, what is the wavelength? ତାହେଲେ ଫ୍ରିକ୍ୱେନ୍ସି ଦେଇଦେଲା ଆପଣଙ୍କର 50 ହର୍ଜ ଆଣ୍ଡ ସ୍ପିଡ ଦେଇଦେଲା ଆପଣଙ୍କର 36 ମିଟର ପର ସେକେଣ୍ଡ ଏବଂ ସେ ପଚାରିଲା କ'ଣ ପିଲାମାନେ? ଆପଣଙ୍କର ୱେଭ୍ ଲେନ୍ଥ। ତେଣୁ ଆମେ ଏଠି କ'ଣ କରିବା ପିଲାମାନେ? ଏଟା ଗୋଟେ ପ୍ରୋବ୍ଲେମେଟିକ ନ୍ୟୁମେରିକାଲ। ଆମେ ଯେମିତି ଜାଣିଛେ କ'ଣ ପିଲାମାନେ, speed is equal to distance by time, yes or no? ସେମିତି ୱେଭ୍ କେସ୍ରେ କ'ଣ ଦେଖିବା ନା ଭେଲୋସିଟି is equal to ବା ସ୍ପିଡ ହେଉଛି ଆପଣଙ୍କର lambda by t. Okay, lambda by t. ତେଣୁ ଏଠି ଭେଲୋସିଟି ଦେଇଦେଇଛି, ଭେଲୋସିଟି ପିଲାମାନେ ଦେଇଦେଇଛି, ପଚାରିଛି ୱେଭଲେନ୍ଥ ଏବଂ ଫ୍ରିକ୍ୱେନ୍ସି ମଧ୍ୟ ଦେଇଦେଇଛି। ତାହେଲେ ଫ୍ରିକ୍ୱେନ୍ସି ଆଉ ଟାଇମ୍ ପିରିୟଡ଼ ଭିତରେ ରିଲେସନ କ'ଣ ନା ରେସିପ୍ରୋକାଲ ଅଫ ରେସିପ୍ରୋକାଲ ପିଲାମାନେ। ତା ମାନେ ଭେଲୋସିଟି ଜାଗାରେ ମୁଁ ଏମିତି ଲେଖିପାରିବି, ଲାମ୍ବଡା ଇଣ୍ଟୁ ଫ୍ରିକ୍ୱେନ୍ସି ଲେଖିଦେଲି, ହଁ ନା ନାଇଁ ପିଲାମାନେ? ତାହେଲେ ପଚାରିଛି କ'ଣ? ଲାମ୍ବଡା। ଲାମ୍ବଡା ଇକ୍ୱାଲ ଟୁ କ'ଣ? Velocity by frequency. ତାହେଲେ ଭେଲୋସିଟି କେତେ? ଭେଲୋସିଟି ଯଦି ଆମେ ଦେଖିବା 36 ହେଲା, ଫ୍ରିକ୍ୱେନ୍ସି ହେଉଛି କେତେ ପିଲାମାନେ? 50 ହର୍ଜ। ତାହେଲେ 36 ବାଇ 50 ହର୍ଜ ଯଦି ଆମେ କାଟିବା ପିଲାମାନେ, ତାହେଲେ କେତେ ହବ? 18 ବାଇ 25, 18 ବାଇ 25 ହବ। ବୁଝିପାରିଲ ନା ନାହିଁ? ଆଉ ତାକୁ ଯଦି ଆମେ କାଟିବା, ତାହେଲେ କେତେ ହବ ପିଲାମାନେ? 0.72 ମିଟର। ବୁଝିପାରିଲେ? ତାହେଲେ ଅପସନ ନମ୍ବର ଡି ହେଉଛି correct answer. Option number D ହେଉଛି ପିଲାମାନେ କରେକ୍ଟ ଆନ୍ସର। ଓକେ, ବୁଝିପାରିଲେ? Next, the frequency which is not audible to the human. ତେଣୁ ହ୍ୟୁମାନ ଇୟରକୁ କୋଉ ଫ୍ରିକ୍ୱେନ୍ସିର ସାଉଣ୍ଡ ଶୁଭେ ନାହିଁ? ଆମେ ଜାଣିଛୁ ପିଲାମାନେ, ୱେଭ୍ ହେଉଛି ତିନି ପ୍ରକାର। ତିନି ପ୍ରକାର କ'ଣ ସାଉଣ୍ଡ ୱେଭ୍ ଅଛି? ଗୋଟେ ହେଉଛି ଇନଫ୍ରାସୋନିକ ସାଉଣ୍ଡ ୱେଭ୍ ହେଉଛି ତିନି ପ୍ରକାର, ଇନଫ୍ରାସୋନିକ, ଆଉ ଗୋଟେ ହେଉଛି ପିଲାମାନେ କ'ଣ ନା ଅଡିବୁଲ, ଆଉ ଗୋଟେ ହେଉଛି ପିଲାମାନେ ଅଲ୍ଟ୍ରାସୋନିକ। ଓକେ, ଇନଫ୍ରାସୋନିକର ଯଦି ଆମେ ଦେଖିବା ପିଲାମାନେ ଫ୍ରିକ୍ୱେନ୍ସି ରେଞ୍ଜ, Less than 20 hertz. Audible ହେଉଛି 20 hertz ରୁ 20 kilo hertz. Ultrasonic ଯଦି ଆମେ ଦେଖିବା, greater than 20 kilo hertz. Yes or no? ତାହେଲେ ଏମାନଙ୍କ ମଧ୍ୟରୁ କୋଉଟା ନୁହେଁ? 18,000 ହବ ଆପଣଙ୍କର, 100 ହବ, 2000 ହବ। ଅପସନ୍ ନମ୍ବର ବି ନୁହେଁ। ତାମାନେ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର correct answer. Okay, next question ଆମେ ଯିବା ପିଲାମାନେ। Whenever moving from left to right in a period, metallic character dash. ପିଲାମାନେ, ଯେତେବେଳେ ଆମେ ପର୍ଯ୍ୟାୟ ସାରଣୀ ବା ପିରିୟଡିକ ଟେବୁଲରେ ଲେଫ୍ଟ ଟୁ ରାଇଟ୍ କୁ ଯାଉଛେ, ତାହେଲେ ତାର ଧାତବ ଗୁଣ କ'ଣ ହୁଏ ପିଲାମାନେ? ତାର ଧାତବ ଗୁଣ କ'ଣ ହୁଏ? ଡିକ୍ରିଜ ହୁଏ। ମନେ ରଖନ୍ତୁ, କ'ଣ ହୁଏ ପିଲାମାନେ? ଅପସନ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଡିକ୍ରିଜ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which element have seven valence electron in their outermost shell? ଯଦି ଆମେ ଦେଖିବା, କୋଉ ଏଲିମେଣ୍ଟର ତାର ଆଉଟର ମୋଷ୍ଟ ସେଲ୍ରେ ସାତୋଟି କ'ଣ ଅଛନ୍ତି? ଭ୍ୟାଲେନ୍ସି ଇଲେକ୍ଟ୍ରନ ଅଛନ୍ତି। ଓକେ, ତାହେଲେ ଆପଣଙ୍କର କ'ଣ ହବ? 17 ନମ୍ବର ଗ୍ରୁପ। ଆପଣମାନେ ଜାଣିଛନ୍ତି କେତେ ନମ୍ବର ଗ୍ରୁପ ପିଲାମାନେ? 17 ନମ୍ବର ଗ୍ରୁପ। ଆମର ଟୋଟାଲି ହେଉଛି 18ଟି ଗ୍ରୁପ। 18ଟି ଗ୍ରୁପ, 18 ନମ୍ବରଟା ହେଉଛି ଆପଣଙ୍କର କ'ଣ? ଇନର୍ଟ ଗ୍ୟାସ୍, ଆପଣମାନେ ଜାଣିଛନ୍ତି। ଓକେ, ଆଉ 17 ତା ପୂର୍ବଟା ଆପଣଙ୍କର ଆସିଯିବ କ'ଣ ପିଲାମାନେ ନା halogen group. Option number A ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ହାଲୋଜିନ୍ ଗ୍ରୁପ ବା ଆମେ କହିପାରିବା ଗ୍ରୁପ 17 ବା B second I A of the periodic table. କ'ଣ କ'ଣ ଅଛି ପିଲାମାନେ? Fluorine, chlorine, bromine, iodine, astatine. Okay, ଏମାନଙ୍କୁ ହାଲୋଜେନ୍ କୁହାଯାଏ। Fluorine, chlorine, bromine, iodine, astatine. ବୁଝିପାରିଲେ ନା ନାହିଁ? ଓକେ, ତାଙ୍କର ସାତୋଟି ଇଲେକ୍ଟ୍ରନ। ତାହେଲେ ଇଏ ଦେଖିପାରୁଥିବେ, ଇଏ ହେଉଛି କ'ଣ ନା 2 ପ୍ଲସ୍ 5, ଏଇଟା ହେଉଛି ଆଉ ମାନେ ଭାଲେନ୍ସି ସେଲ୍, ଏଟା ବି ଭାଲେନ୍ସି ସେଲ୍। ଓକେ, ତାପରେ ଯଦି ଆମେ ଦେଖିବା ପିଲାମାନେ, ଏଟା ବି ଆପଣଙ୍କର ଭାଲେନ୍ସି ସେଲ୍ ହେଇଯିବ। ୟେସ୍। ଏଇ ଯୋଉ ଲାଷ୍ଟ 17 ନମ୍ବରଟା ପିଲାମାନେ, 17 ନମ୍ବରଟା କ୍ଲିୟର। ତାପରେ which of the following is a study of spider? ତେଣୁ ସ୍ପାଇଡର ଷ୍ଟଡିକୁ ଆମେ କ'ଣ କହିବା ପିଲାମାନେ? ସ୍ପାଇଡର ଷ୍ଟଡିକୁ ଆମେ କ'ଣ କହିବା ନା ଆର୍କାନୋଲୋଜି। ଆର୍କାନୋଲୋଜି ଯଦି ଆମେ କହିବା ପିଲାମାନେ, ଆର୍କାନୋଲୋଜି, ଆର୍କାନୋଲୋଜି ହେଉଛି ପିଲାମାନେ ଷ୍ଟଡି ଅଫ ସ୍ପାଇଡର। ତାପରେ ଆନ୍ଥ୍ରୋପୋଲୋଜି ହେଉଛି study of human culture or civilization. Apiology ହେଉଛି ଷ୍ଟଡି ଅଫ ହନି ବିଜ୍। ସାଇନୋଲୋଜି ହେଉଛି ପିଲାମାନେ canines or domestic dog, canine or domestic dog. Clear? Okay, next ଆମେ ଯିବା। What is the tooth enamel made of? ତ ଦାନ୍ତର ଯୋଉ ଉପରି ଭାଗ ଅଛି, ଯୋଉଟା ପିଲାମାନେ ଚକ୍ ଚକ୍ ମାରୁଛି, ଆଉ ସେଇଟା ହଉଛି ହାର୍ଡେଷ୍ଟ ପାର୍ଟ, ସେଇଟା ଆପଣଙ୍କର କୋଉଥିରେ ତିଆରି? ଯଦି ଆମେ ଦେଖିବା, option number D, that is calcium ଫସଫେଟରେ ତିଆରି। That is calcium ଫସଫେଟରେ ତିଆରି ହେଉଛି କ'ଣ ନା tooth enamel, calcium phosphate. Clear ପିଲାମାନେ? ତିନୋଟି ଲେୟର ଅଛି, ଗୋଟେ ହେଉଛି enamel, dentine and pulp. Okay, ଟୁଥର। ତାପରେ Tyndall effect is not observed in dash. ପିଲାମାନେ, ଟାଇଣ୍ଡାଲ ଇଫେକ୍ଟ ଆପଣଙ୍କର କୋଉଥିରେ ଦେଖାଯାଏ ନାହିଁ? ଟାଇଣ୍ଡାଲ ଇଫେକ୍ଟ ଯଦି ଆମେ ଦେଖିବା ପିଲାମାନେ, କୋଉଥିରେ ଦେଖାଯାଏ ନାହିଁ? ସେ ହେଉଛି ଗ୍ଲୁକୋଜ ସଲ୍ୟୁସନ। ଗୋଲ୍ଡ ସଲ୍ଟରେ ଦେଖାଯାଏ, ଓକେ, ବ୍ଲୁ କଲର ସ୍କାଏରେ ଦେଖାଯାଏ, ସ୍ମୋକରେ ଦେଖାଯାଏ, କିନ୍ତୁ କୋଉଥିରେ ଦେଖାଯାଏ ନାହିଁ? ସେ ହେଉଛି ଗ୍ଲୁକୋଜ ସଲ୍ୟୁସନ। ଓକେ, ତ ଟାଇଣ୍ଡାଲ ଇଫେକ୍ଟ କ'ଣ ଆପଣମାନେ ଜାଣିଛନ୍ତି, ଯୋଉଟାକି ଆପଣଙ୍କର ଗୋଟିଏ ପିଲାମାନେ କ'ଣ ଅଛି ନା ଧର ସପୋଜ ଆପଣଙ୍କର ସଲ୍ୟୁସନ ଅଛି, ସଲ୍ୟୁସନରେ ଲାଇଟ୍ ରେ ପକେଇଲେ ଯଦି ପିଲାମାନେ ଲାଇଟ୍ ରେଟ୍ ଏଇଭଳିଆ ମୋସନ, ମାନେ scattering of light in liquid କୁ ଆମେ ଟାଇଣ୍ଡାଲ ଇଫେକ୍ଟ କୁହାଯାଏ। ସ୍କାଟାରିଂ ଅଫ ଲାଇଟ୍ ଇନ୍ ଲିକ୍ୱିଡ କୁ ଆମେ କ'ଣ କୁହନ୍ତି ପିଲାମାନେ? ଟାଇଣ୍ଡାଲ ଇଫେକ୍ଟ। ଯୋଉଟାକି ପିଲାମାନେ ତାର ପାଥଟା ଆସିଯିବ କୋଉ ଭଳିଆ? ବ୍ରାଉନିୟନ ମୁଭମେଣ୍ଟ। ପିଲାମାନେ, କ'ଣ ଆସିଯିବ ନା ତା ପାଥଟା ଆସିଯିବ ବ୍ରାଉନିୟନ ମୁଭମେଣ୍ଟ। କ୍ଲିୟର?
ତାପରେ ସେ ପଚାରିଲା ଯେ କି which of the following circulate impure blood? ଏମାନଙ୍କ ମଧ୍ୟରୁ କିଏ ଆମ ଶରୀରରେ ଇମ୍ପିଓର ବ୍ଲଡକୁ ପିଲାମାନେ କ'ଣ କରେ ନା କ୍ୟାରି କରେ? ଓକେ, ତେଣୁ ସାଧାରଣତଃ ଆମେ ଜାଣିଛ, ଇମ୍ପିଓର ବ୍ଲଡକୁ କିଏ କ୍ୟାରି କରେ? ଭେନ୍ କ୍ୟାରି କରେ। ଇମ୍ପିଓର ବ୍ଲଡକୁ କିଏ କ୍ୟାରି କରେ ପିଲାମାନେ? ଭେନ୍ କ୍ୟାରି କରେ। କିନ୍ତୁ ଏଇ ଜାଗାରେ ପଲମୋନାରୀ ଭେନ୍, ଏଲଭୋଲି, ପଲମୋନାରୀ ଆର୍ଟେରୀ ଏବଂ ଆଓର୍ଟା ଏବଂ ପିଓର ବ୍ଲଡକୁ ଆପଣଙ୍କର ଆର୍ଟେରୀ କ୍ୟାରି କରେ। ବୁଝିପାରିଲେ ନା ନାହିଁ? କିନ୍ତୁ ପ୍ରଶ୍ନ ପଚାରିଛି ଯିଏକି ଏମାନଙ୍କ ମଧ୍ୟରୁ ଇମ୍ପିଓର ବ୍ଲଡ କିଏ? ଏଇଟା ହେଉଛି ଏକ୍ସେପସନାଲ। ପଲମୋନାରୀ ଆର୍ଟେରୀ ପିଲାମାନେ ଇମ୍ପିଓର ବ୍ଲଡ, ପଲମୋନାରୀ ଭେନ୍ ହେଉଛି ପିଓର ବ୍ଲଡ। କ୍ଲିୟର? ତାପରେ ନେକ୍ସଟ ଯଦି ଆମେ ଦେଖିବା, the largest corpuscles in human blood। ଯଦି ଆମେ ଦେଖିବା, ହ୍ୟୁମାନ ବ୍ଲଡର ସବୁଠାରୁ ଲାର୍ଜେଷ୍ଟ କର୍ପସ୍କଲ୍ସ କୋଉଟା? ଓକେ, ଲାର୍ଜେଷ୍ଟ କର୍ପସ୍କଲ୍ସ କୋଉଟା ଯଦି ଆମେ ଦେଖିବା, ସେ ହେଉଛି option number D, that is WBC, white blood cell ବା ହ୍ୱାଇଟ୍ ବ୍ଲଡ କର୍ପସ୍କଲ୍ସ। କ୍ଲିୟର? WBC ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଓକେ, ଦେଖିପାରୁଥିବେ ତାର size. Okay, the shape of WBC ଯଦି ପଚାରିବା, ଇରେଗୁଲାର, ତାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେମିତି ଆମିବାର ଅଛି, ଯେମିତି ଆପଣଙ୍କର କାହାର ଅଛି ପିଲାମାନେ? ଆମିବାର ଅଛି। ଓକେ, ତାପରେ ଆମେ ଦେଖିବା next question, which of the following carries blood from the heart to the kidney? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ ବ୍ଲଡ ପିଲାମାନେ ହାର୍ଟରୁ କିଡନୀକୁ କିଏ ପହଞ୍ଚାଏ? ହାର୍ଟରୁ କିଡନୀକୁ କିଏ ପହଞ୍ଚାଏ? ସେ ହେଉଛି ରେନାଲ ଆର୍ଟେରୀ, ମନେ ରଖିଥିବ। ଓକେ, କରେକ୍ଟ ଆନ୍ସର ଯଦି ଆମେ ଦେଖିବା ପିଲାମାନେ, ରେନାଲ ଆର୍ଟେରୀ। ଇଏ ଦେଖିପାରୁଥିବେ ଯେ କି କ'ଣ କରେ ନା ହାର୍ଟରୁ ବ୍ଲଡ ନେଇକି କୋଉଠି ପହଞ୍ଚାଏ ନା କିଡନୀକୁ ପହଞ୍ଚାଏ। ଓକେ, ନେକ୍ସଟ ଆମେ ଦେଖିବା, where in a human body can anaerobic respiration takes place? ଯଦି ଆମେ ଦେଖିବା, ହ୍ୟୁମାନ ବଡିରେ ଏନଏରୋବିକ ରେସ୍ପିରେସନ ଆପଣଙ୍କର କୋଉଠି ଦେଖାଯାଏ? ଓକେ, ତ ଆପଣମାନେ ଜାଣିବେ, ଯଦି ରେସ୍ପିରେସନ କଥା ଦେଖିବା, ଏରୋବିକ ହଉ କି ଏନଏରୋବିକ, ଆପଣଙ୍କର ସେଲ୍ ଲେବୁଲ। ଏରୋବିକ ହେଉଛି ଆପଣଙ୍କର ଯୋଉଟାକି ପ୍ରେଜେନ୍ସ ଅଫ ଅକ୍ସିଜେନ, ସେଟା ଆପଣଙ୍କର ମାଇଟୋକଣ୍ଡ୍ରିଆରେ ହୁଏ। ଏନଏରୋବିକ ଯଦି ଆମେ ଦେଖିବା, ସେଟା ବି ଆପଣଙ୍କର ସେଲ୍ରେ ହୁଏ। ସେଲ୍ର କୋଉ ପାର୍ଟରେ ନା ସାଇଟୋପ୍ଲାଜମରେ। ଓକେ, ଯୋଉଟାକି without presence of oxygen. Okay, ଅକ୍ସିଜେନର ଅନୁପସ୍ଥିତିରେ ଦେଖାଯାଏ। Clear? Which of the following is used as an ingredient of antacid? ପିଲାମାନେ, ଯଦି ଆମେ ଦେଖିବା, ସେ ହେଉଛି ଏମାନଙ୍କ ମଧ୍ୟରୁ ଇନଗ୍ରେଡିଏଣ୍ଟ, ସରି, ଇନଗ୍ରେଡିଏଣ୍ଟ, ଇଣ୍ଟିଗ୍ରେଡିଏଣ୍ଟ କହିଦେଇଥିଲି। ଇନଗ୍ରେଡିଏଣ୍ଟ ମାନେ ଆଣ୍ଟାସିଡରେ ଆପଣଙ୍କର କ'ଣ ହୁଏ? ଯେତେବେଳେ ଆପଣଙ୍କର କ'ଣ ହେଉଛି, ଗ୍ୟାସ୍ ହେଇଯାଉଛି ପିଲାମାନେ, ଯେତେବେଳେ କ'ଣ ହେଉଛି ପିଲାମାନେ, ଏସିଡିଟି ହେଇଯାଉଛି, ସେତେବେଳେ ଆପଣ କ'ଣ ଖାଉଛନ୍ତି ନା ଜେଲୁସିଲ୍ ଆପଣ ଖାଉଛନ୍ତି, ନହେଲେ ଇନୋ ପିଉଛନ୍ତି। ତ ସେଗୁଡ଼ିକ ସାଧାରଣତଃ କୋଉଥିରେ ତିଆରି? ସୋଡ଼ିୟମ ହାଇଡ୍ରୋଜେନ କାର୍ବନ। ଓକେ, ଯୋଉଟାକି ଆମେ କ'ଣ କୁହନ୍ତି ପିଲାମାନେ? ବେକିଂ ସୋଢା। ଯୋଉଟାକି ଆମେ କ'ଣ କୁହନ୍ତି ପିଲାମାନେ? ବେକିଂ ସୋଡା। ସିଏ ଗୋଟେ କ'ଣ ହଉଛି ପିଲାମାନେ? ବେସ୍। ଆଉ ଯାହାର ସଂକେତ ହଉଛି NaHCO3। NaHCO3 ହଉଛି ତାର ସଂକେତ, ମନେ ରଖନ୍ତୁ। ଓକେ, ଫାୟାର ଏକ୍ସଟିଂଗୁଇସର ମଧ୍ୟ ୟୁଜ୍ କରାଯାଏ, ଆଣ୍ଟାସିଡ୍ ଭଳିଆ କାମ କରେ। What is the process of cooling the hot glass slowly? ପିଲାମାନେ, ତେଣୁ ହଟ୍ ଗ୍ଲାସକୁ ଧୀରେ ଧୀରେ ଥଣ୍ଡା କରିବାର ଉପାୟକୁ ଆମେ କ'ଣ କହିବା ପିଲାମାନେ? ତ ପିଲାମାନେ, କ'ଣ କହିବା ନା ଅପସନ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆନେଲିଂ। କ'ଣ ପିଲାମାନେ? ଆନେଲିଂ ହେଉଛି ଯେ କି ଗରମ ଗ୍ଲାସକୁ ଧୀରେ ଧୀରେ ଥଣ୍ଡା କରିବାର ପିଲାମାନେ କ'ଣ ପ୍ରୋସେସ। ନେକ୍ସଟ ଯଦି ଆମେ ଦେଖିବା, 16 ନମ୍ବର କହୁଛି, where was the Vaikom Satyagraha takes place? ପିଲାମାନେ, ମୁଁ ଅଲରେଡି କହିଦେଇଛି ଭୈକମ ସତ୍ୟାଗ୍ରହ ଆପଣଙ୍କର କୋଉଠି ହେଇଥିଲା। ଓକେ, ତ୍ରିଭେନ୍ଦ୍ରମ ଆପଣମାନେ ଜାଣିଛନ୍ତି, କେରଲା। ତ କେରଳାରେ ଆପଣଙ୍କର ହେଇଥିଲା କ'ଣ? ଭୈକମ ସତ୍ୟାଗ୍ରହ, ଯୋଉଟାକି କାହା ବିରୁଦ୍ଧରେ ଥିଲା? ଦଳିତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନଥିଲା। ଯାହାର ହିରୋ ଥିଲେ, ଯାହାର ସତ୍ୟାଗ୍ରହର ଲିଡ୍ କରୁଥିଲେ କିଏ ନା କେ କଲାପାନ। Okay, clear? Okay. Travancore, yes, Trivandrum କହିଛି, Travancore temple entry program. In which of the following session of the Indian National Congress did George Yule become the president in 1888? ଯଦି ଆମେ ଦେଖିବା ପିଲାମାନେ, 1858 88 ମସିହାରେ ଆପଣଙ୍କର ଯୋଉ ପ୍ରଥମ ପିଲାମାନେ ବ୍ରିଟିଶ ବା ଇଂଲିଶ ପ୍ରେସିଡେଣ୍ଟ ହେଇଥିଲେ ଆପଣଙ୍କର କୋଉ ଅଧିବେଶନ ଯଦି ପଚାରିବା, ସେ ହେଉଛି ଆହ୍ଲାବାଦ। ମନେ ରଖିଥିବ, ଜର୍ଜ ୟୁଲେ ହେଉଛନ୍ତି first English president of INC Allahabad. Okay, ତାପରେ ଯଦି ଆମେ ଦେଖିବା ପିଲାମାନେ, okay, what was the important feature outcome of the Lucknow Pact of 1916? ତେଣୁ ଆପଣଙ୍କର ଯୋଉ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, କାହା କାହା ଭିତରେ? ମେନଲି କଂଗ୍ରେସ ଆଉ ମୁସଲିମ ଲିଗ ଭିତରେ ହେଇଥିଲା। ତ ମୁସଲିମ ଲିଗ କଂଗ୍ରେସ ଭିତରେ ଯୋଉ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା 1916ରେ, ଯାହାର ଅଧ୍ୟକ୍ଷତା କରିଥିଲେ ଅମ୍ବିକା ଚରଣ ମଜୁମଦାର, ତାହେଲେ ସେଥିରେ କ'ଣ ଆଉଟପୁଟ ବାହାରିଲା ନା ଏଠି mark the reunion of moderate and radical wing of the Congress. ତ କଂଗ୍ରେସ ଯୋଉ ଆପଣମାନେ ଜାଣିଛନ୍ତି, 1907ରେ ସୁରଟ ଅଧିବେଶନରେ ଦି ଭାଗ ହେଇଯାଇଥିଲା, ମୋଡରେଟ୍ ୱିଙ୍ଗସ୍ ଏବଂ ଏକ୍ସଟ୍ରିମିଷ୍ଟ ୱିଙ୍ଗ। ସେ ଏଗେନ୍ ଆପଣଙ୍କର ଲକ୍ଷ୍ନୌ ଅଧିବେଶନରେ କ'ଣ ହେଲେ ପିଲାମାନେ? ଏକାଠି ହେଲେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବି ହେଇଥିଲା ଯେ କି ମୁସଲିମ ଲିଗ କଂଗ୍ରେସ ମଧ୍ୟ ଏକାଠି ହେଇକି କାମ କରିବେ, ଯେ କି ସ୍ୱାଧୀନତା ପାଇଁ କାମ କରିବେ ବୋଲିକି ମଧ୍ୟ ସେ ଅଧିବେଶନଟି ଗୁରୁତ୍ୱପୂର୍ଣ୍ଣ ଥିଲା। ଓକେ, ତାପରେ ଆଗ୍ରା ଫୋର୍ଟ ଯଦି ଆମେ ଦେଖିବା ପିଲାମାନେ, ଆଗ୍ରା ଫୋର୍ଟକୁ କିଏ ନିର୍ମାଣ କରିଥିଲେ ପିଲାମାନେ? ଆଗ୍ରା ଫୋର୍ଟ ଯଦି ଆମେ ଦେଖିବା ପିଲାମାନେ, ଆକବର ନିର୍ମାଣ କରିଥିଲେ। କିଏ ପିଲାମାନେ? ଆକବର ନିର୍ମାଣ କରିଥିଲେ ଆପଣଙ୍କର ଆଗ୍ରା ଫୋର୍ଟ। ଓକେ, ତ ପାଖାପାଖି କେବେ ନା 1565 ମସିହାରେ। Which one of the following painter of the Jahangir reigns was conferred the title of Nadir ul Asra? ତ ଜାହାଙ୍ଗୀରଙ୍କ ସମୟରେ ଆପଣମାନେ ଜାଣିଛନ୍ତି, ଭାରତରେ ଯଦି ପେଣ୍ଟିଂ, ଚିତ୍ରକଳା ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଥିଲା, ସିଏ ହେଉଛି ଆପଣଙ୍କର ଜାହାଙ୍ଗୀର। ତେଣୁ ଜାହାଙ୍ଗୀର କୋଉ ପେଣ୍ଟରକୁ ନାଦିର ଉଲ ଆସରାର ଉପାଧି ଦେଇଥିଲେ ଯଦି ପଚରାଯାଏ, ସିଏ ହେଉଛି ମନସୁର। ସିଏ ହେଉଛନ୍ତି କିଏ ପିଲାମାନେ? ମନସୁରଙ୍କୁ ଆପଣଙ୍କର କ'ଣ ଉପାଧି ଥିଲେ ନାଦିର ଉଲ ଆସରା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। The renowned peacock throne was made for the Mughal emperor. ଯଦି ଆମେ ଦେଖିବା, କୋଉ ମୁଗଲ ରାଜାଙ୍କ ପାଇଁ ପ୍ରସିଦ୍ଧ ମୟୂର ସିଂହାସନ ତିଆରି କରାଯାଇଥିଲା, ସେ ହେଉଛନ୍ତି ପିଲାମାନେ କିଏ? ଶାହାଜାନ। ଆଉ ସେଇଠି ଶାହାଜାନ କ'ଣ କରିଥିଲେ ନା ଆପଣଙ୍କର କୋହିନୂର ଡାଇମଣ୍ଡକୁ ସେଇ ମୟୂର ସିଂହାସନରେ କ'ଣ କରିଥିଲେ ପିଲାମାନେ? ଫିକ୍ସ କରିଥିଲେ। ମୟୂର ସିଂହାସନରେ ଫିକ୍ସ କରିଥିଲେ, ଯାହାକୁ ପିଲାମାନେ କିଏ ନେଇକି ଚୋରେଇଥିଲା? ନାଦିର ଶାହା 1739 ମସିହାରେ ଚୋରେଇକି ନେଇକି ପଳେଇଥିଲା। କାଠୁ? ମହମ୍ମଦ ଶାହ ରଙ୍ଗିଲା ଠାରୁ। କୋଉ ୱାରରେ ପିଲାମାନେ? Battle of Karnal, Battle of Karnal. Next ପିଲାମାନେ, which dynasty was ruling in Vijayanagar Empire at the time of Battle of Talikota? ପିଲାମାନେ, Battle of Talikota ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ପିଲାମାନେ? ଏଇ ଇନସିଡେଣ୍ଟ ପରେ ବିଜୟନଗର ଏମ୍ପାୟାର ପିଲାମାନେ ପତନ ଶୁରୁ ହେଇଗଲା। ଓକେ, ଯଦି ଆମେ ଦେଖିବା ପିଲାମାନେ, ବ୍ୟାଟେଲ ଅଫ ତାଲିକୋଟା ହେଇଥିଲା 1565 ମସିହାରେ। 1565 ମସିହାରେ ଆପଣଙ୍କର ତୁଲୁବ ବଂଶର ରାଜା ଏବଂ ଡେକାନ ସୁଲତାନଙ୍କ ମଧ୍ୟରେ, ଯୋଉଥିରେ କି ପିଲାମାନେ ଡେକାନ ସୁଲତାନ ଜିତିଥିଲେ ଏବଂ ବିଜୟନଗରର ତୁଲୁବ ବଂଶ ପରାସ୍ତ ହୋଇଥିଲେ। ଓକେ, ଯୋଉଥିରେ କି ପିଲାମାନେ କ'ଣ ହେଲା ନା ଧୀରେ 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 ଆପଣଙ୍କର ପତନ ଆରମ୍ଭ ହେଇଗଲା। କାହାର? ବିଜୟନଗର empire, battle of Talikota. Next ଆମେ ଦେଖିବା, Chittorgarh Fort in Korba, Chhattisgarh is home to the famous and unique temple. Which is that temple? ଯଦି ଆମେ ଦେଖିବା ଚତୁର୍ଗଡ଼ ଫୋର୍ଟ, ଯୋଉଟା କି କୋରବା ଛତିଶଗଡ଼ରେ ଅଛି। ଓକେ, କୋରବା ଛତିଶଗଡ଼ରେ ଅଛି। ତ ସେଇଟା କୋଉ ପ୍ରକାରର ମନ୍ଦିର ଯଦି ଆମେ ଦେଖିବା ପିଲାମାନେ, ଓକେ, ତ ସେଟା ହଉଛି ମହିଷାସୁର ମର୍ଦିନୀ ଟେମ୍ପୁଲ।
ସେଟା ହଉଛି ପିଲାମାନେ ମହିଷାସୁର ମର୍ଦିନୀ ଟେମ୍ପୁଲ। ଦେଖିପାରୁଥିବେ, ଇଏ ହଉଛି ଆପଣଙ୍କର କୋରବାରେ ଅଛି। ଓକେ, ମହିଷାସୁର ମର୍ଦିନୀ ଟେମ୍ପୁଲ। ଓକେ, ଆଉ ଗୋଟେ ମନ୍ଦିର ବି ଅଛି ମଣ୍ଡପା, ଯୋଉଟାକି ଆପଣଙ୍କର ପଲ୍ଲବ ଡାଇନେଷ୍ଟି, କାଞ୍ଚିପୁରମ ଡିଷ୍ଟ୍ରିକ୍ଟରେ ଅଛି। ଓକେ, କାଞ୍ଚିପୁରମ ଡିଷ୍ଟ୍ରିକ୍ଟରେ। କ୍ଲିୟର? ଦିଟା ଅଛି, ମହିଷାସୁର ମହିଷାମର୍ଦିନୀ, ମହିଷାସୁର ମର୍ଦିନୀ କ'ଣ ମନ୍ଦିର। Which is the following related with the architecture of Buddhist stupa? ଯଦି ଆମେ ଦେଖିବା, ବୁଦ୍ଧିଷ୍ଟ ସ୍ତୂପର ଯୋଉ କ'ଣ ଅଛି ପିଲାମାନେ, କଳା କୌଶଳ ଅଛି, ତ ତା ଦେହରେ କୋଉ ୱାର୍ଡଟା ଆପଣଙ୍କର ତା ପାଇଁ ପ୍ରସିଦ୍ଧ? ଗୋପୁରମ, ମଣ୍ଡପମ, ଗର୍ଭଗୃହ, ଇଏ ହେଉଛି ପିଲାମାନେ ଆମର କ'ଣ ହିନ୍ଦୁ ଟେମ୍ପୁଲର। କିନ୍ତୁ ଯଦି ଆମେ ଦେଖିବା, ବୁଦ୍ଧିଷ୍ଟ ସ୍ତୂପରେ କ'ଣ ଅଛି? ହର୍ମିକା। ହର୍ମିକା ପିଲାମାନେ, ହର୍ମିକା ହଉଛି କ'ଣ ପିଲାମାନେ ନା architecture Buddhist stupa. The balcony like structure built over the anda egg like structure was symbol of the abode of God. ତେଣୁ ଏଗ୍ ଲାଇକ୍ ଷ୍ଟ୍ରକ୍ଚର, ଏଇଟା ହଉଛି ହର୍ମିକା। ମନେ ରଖ, ଯୋଉ ଅଣ୍ଡା ଭଳିଆ ଅଛି ତାକୁ କୁହନ୍ତି ହର୍ମିକା। ତାକୁ କ'ଣ କୁହନ୍ତି ପିଲାମାନେ? ହର୍ମିକା କୁହନ୍ତି। ଓକେ, ଯଦି କୁହାଯାଏ ଯେ ଏଠି କ'ଣ ବସବାସ କରନ୍ତି ନା ଆପଣଙ୍କର ଭଗବାନ ବସବାସ କରନ୍ତି। Buddhism was divided into Mahayana and Hinayana during the reign of which of the following ruler? ତେଣୁ ବୁଦ୍ଧିଜିମ୍ ପିଲାମାନେ ଆଇଡିଓଲୋଜି ଆଧାରରେ କ'ଣ ହେଇଗଲା? ଦିଟା ୱିଙ୍ଗରେ ଡିଭାଇଡ ହେଇଗଲା। ଯଦି ଆମେ ଦେଖିବା ପିଲାମାନେ, ତାହେଲେ ଏଇଟା କାହା ସମୟରେ ହେଇଥିଲା? ଆପଣମାନେ ଜାଣିଛନ୍ତି, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଯେତେବେଳେ କନିଷ୍କ ଆୟୋଜକ ଥିଲେ 72 ଏଡିରେ କାଶ୍ମୀରର କୁନ୍ଦଲବନ ଠାରେ, ସେଇ ସମୟରେ କ'ଣ ହେଲା ପିଲାମାନେ ନା ବୁଦ୍ଧିଜିମ୍ ଦିଟା କ'ଣ ହେଇଗଲା? ୱିଙ୍ଗରେ ଡିଭାଇଡ ହେଇଗଲା, ମହାୟାନା ଆଣ୍ଡ ହିନାୟାନା, ମହାୟାନା ଆଣ୍ଡ ହିନାୟାନା। କ୍ଲିୟର? ତାପରେ the famous physician Jivaka was appointed in the court of dash. ପିଲାମାନେ, ତ ଜୀବକ ଆପଣଙ୍କର ଜଣେ ପ୍ରସିଦ୍ଧ କ'ଣ ପିଲାମାନେ, ଡକ୍ଟର ଆମେ କହିପାରିବା, କା ଦରବାରରେ ନିଯୁକ୍ତି କରାଯାଇଥିଲା? ଯଦି ଆମେ ଦେଖିବା, ସେ ହେଉଛି option number B, okay, Bimbisara. Option number B ପିଲାମାନେ, ବିମ୍ବିସାରଙ୍କ କୋର୍ଟରେ ଥିଲେ କିଏ ପିଲାମାନେ ଆପଣଙ୍କର? ଓକେ, କ୍ଲିୟର? ବୁଝିପାରିଲ ନା ନାହିଁ? Next, who became the Nawab of Bengal after the Alivardi Khan? ଅଲିଭାର୍ଦି ଖାଁଙ୍କର ମୃତ୍ୟୁ ପରେ କିଏ ହେଇଥିଲେ ବେଙ୍ଗଲର ନବାବ? ତ ଆପଣମାନେ ଜାଣିଛନ୍ତି, ଅଲିବର୍ଦି ଖାଁଙ୍କର ମୃତ୍ୟୁ 1756 ମସିହାରେ ହେଇଥିଲା। ଆଉ ତାପରେ ତାଙ୍କର ନାତିଆ ମାନେ ଗ୍ରାଣ୍ଡ ସନ୍ ଆମେ କହିପାରିବା, ଝିଅର ପୁଅ କିଏ ପିଲାମାନେ ନା ସିରାଜଉଦ୍ଦୌଲା କ'ଣ ହେଇଥିଲେ? ନବାବ ଅଫ ବେଙ୍ଗଲ ହେଇଥିଲେ। ନବାବ ଅଫ ବେଙ୍ଗଲ ହେଇଥିଲେ ଅଲିବର୍ଦି ଖାଁଙ୍କ ପରେ। ଓକେ, ତା ଉପରେ ସିରାଜଉଦ୍ଦୌଲା ଗୋଟେ ଇମ୍ପୋର୍ଟାଣ୍ଟ ଫେମସ୍ ବ୍ୟାଟଲ ଲଢ଼ିଥିଲେ, ଯାହାର ନାଁ ଥିଲା ପିଲାମାନେ କ'ଣ? ପ୍ଲାସି ଯୁଦ୍ଧ। କ'ଣ ଥିଲା ପିଲାମାନେ? ପଲାସି ଯୁଦ୍ଧ ଥିଲା। କ୍ଲିୟର? ତାପରେ the mutiny in which of the following cities mark the beginning of revolt of 1857? ତେଣୁ 1857 ସିପାହୀ ବିଦ୍ରୋହ ଯଦି ଆମେ ଦେଖିବା ପିଲାମାନେ, କୋଉ ସହରରୁ ଆରମ୍ଭ ହେଇଥିଲା? ତ ମୁଁ ଯଦି କହିବି, ସେଦିନ ଥିଲା ପିଲାମାନେ ଆପଣଙ୍କର କ'ଣ ନା 10 ମେ 1957, ମିରଟ ସହରରେ। ମିରଟରୁ ପିଲାମାନେ କ'ଣ ନା ବିଦ୍ରୋହକାରୀ ବା ଆମେ କହିପାରିବା ତ ରିଭଲ୍ୟୁସନାରୀ କ'ଣ କଲେ ନା ଜେଲ୍ ଭାଙ୍ଗିକି 85 ଜଣ ସୋଲଜରକୁ ମୁକ୍ତି କଲେ ଏବଂ ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଥିଲା କାହାର ନା ଇଂରେଜ ମାନଙ୍କର, ତାକୁ ଲୁଟ୍ କରିଥିଲେ ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। କାହିଁକି? ଦିଲ୍ଲୀରେ ଥିଲେ ମୁଗଲ ବାଦଶାହ ବାହାଦୁର ଶାହ ଦ୍ୱିତୀୟ, ବାହାଦୁର ଶାହ ପିଲାମାନେ ଦ୍ୱିତୀୟ। କ୍ଲିୟର? ନେକ୍ସଟ ଯଦି ଆମେ ଦେଖିବା, when was the drafting committee form? ପିଲାମାନେ, ବହୁତ ଇଜି କୋଶ୍ଚିନ୍ ଅଛି, ଇଜି ନୁହଁ ଆମେ କହିପାରିବା, ମୋଡରେଟ୍ କୋଶ୍ଚିନ୍, ଯୋଉଟାକି ଆପଣଙ୍କର ଏକ୍ଜାକ୍ଟଲି RI, ARI, ଅମିନ, ICDS supervisor ପାଇଁ। ଓକେ, ତାହେଲେ ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ ଡ୍ରାଫ୍ଟିଂ କମିଟି କିଏ କେବେ ତିଆରି ହେଇଥିଲା ପିଲାମାନେ? ତ ଯେତେବେଳେ ସ୍ୱାଧୀନତା ପରେ ଯୋଉ ତୁରନ୍ତ ସେସନ ହେଇଥିଲା ସ୍ୱାଧୀନତା ପରେ, ସେ ହେଉଛି 29 ଅଗଷ୍ଟ 1947।
ଆଉ ସେଇ ଦିନ ହିଁ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି ପିଲାମାନେ କ'ଣ 1+6 ମେମ୍ବର ଥିଲେ। ୱାନ୍ ହେଉଛନ୍ତି ଜଣେ ଚେୟାରମ୍ୟାନ୍ ଆଉ ସିକ୍ସ ହେଉଛି ପିଲାମାନେ ଅଦର ମେମ୍ବର। ଆଉ ଚେୟାରମ୍ୟାନ୍ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି କ'ଣ ନା ଭୀମରାଓ ଆମ୍ବେଦକର, ଭୀମରାଓ ଆମ୍ବେଦକର। ତାପରେ okay, which of the following feature in the Indian Constitution was derived from the Soviet Socialist Republic ବା USS ରୁ କୋଉ ଫିଚର ଆମ ସମ୍ବିଧାନରେ ଆଡ୍ ହେଇଛି ଯଦି ପଚାରିବ, ତାହେଲେ ପିଲାମାନେ ଆମର 5 year plan, fundamental duties okay, socialist secular integrity, ଏ ଶବ୍ଦ ମଧ୍ୟ ଆପଣଙ୍କର କୋଉଠି ଅଛି? USS ରୁ ମଧ୍ୟ ଆସିଛି। ଅପସନ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଓକେ, ପ୍ରିଏମ୍ବୁଲ ଆପଣଙ୍କର ଆସିଛି ଯଦି ଆମେ ଦେଖିବା US ରୁ, ପ୍ରିଏମ୍ବୁଲ ଆସିଛି US ରୁ। ତାପରେ ପିଲାମାନେ ଯଦି ଆମେ ଦେଖିବା, in the Indian Constitution, idea of residual power has been borrowed from the Constitution of dash ପିଲାମାନେ। ତେଣୁ ଭାରତର ସମ୍ବିଧାନରେ ଯେଉଁ ଅବଶିଷ୍ଟ କ୍ଷମତା ଅଛି, ସେଟା ଆପଣଙ୍କର କୋଉ ଦେଶର ସମ୍ବିଧାନରୁ ପିଲାମାନେ ବରୋ ହେଇକି ଆସିଛି? କୋଉ ଦେଶର ସମ୍ବିଧାନରୁ ବରୋ ହେଇକି ଆସିଛି ରେସିଡୁଆଲ ପାୱାର? ଆପଣଙ୍କର କାନାଡିଆନ। ଆଉ ଏ ରେସିଡୁଆଲ ପାୱାର ସବୁବେଳେ କାହା ପାଖରେ ଥାଏ? ମୋଦି ଗଭର୍ଣ୍ଣମେଣ୍ଟ ବା ଆମର କହିପାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ। କ'ଣ? ରେସିଡୁଆରୀ କ୍ଷମତା। ଓକେ, ତାପରେ which of the following subject has been included in the 11 schedule of the Indian Constitution? ତେଣୁ 11 schedule, ଆମର ଭାରତ ସମ୍ବିଧାନରେ ଯେଉଁ ଅନୁସୂଚୀ ଅଛି ପିଲାମାନେ, 11ତମ ଅନୁସୂଚୀରେ କୋଉ କନସେପ୍ଟ ଆପଣଙ୍କର ଆଡ୍ ହେଇଛି? ଯଦି ଆମେ ଦେଖିବା ପିଲାମାନେ, କ'ଣ ନା ପଞ୍ଚାୟତ ରାଜ ଅଛି, ପଞ୍ଚାୟତ ରାଜ ବ୍ୟବସ୍ଥା। ଆଉ ପଞ୍ଚାୟତ ପାଖରେ କୋଉ କ୍ଷମତା ଅଛି? ହେଲ୍ଥ ଆଣ୍ଡ ହାଇଜେନିକ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପଞ୍ଚାୟତ ପାଖରେ ହିଁ ଅଛି। ମନେ ରଖନ୍ତୁ, ପଞ୍ଚାୟତରେ ଯୋଉ 29ଟା ସବଜେକ୍ଟ ଅଛି, ତା ଦେହରୁ ଗୋଟେ ସବଜେକ୍ଟ ହେଉଛି ହେଲ୍ଥ ଆଣ୍ଡ ହାଇଜେନିକ। ଓକେ, ତାପରେ which of the following schedule contains special provision for the administration of tribal area in the four northeastern state like Assam, Meghalaya, Tripura and Mizoram? କୋଉ ସିଡ୍ୟୁଲରେ ପିଲାମାନେ ଆମର ଯୋଉ ସ୍ପେଶିଆଲ ଆଡମିନିଷ୍ଟ୍ରେସନ ଅଛି ଟ୍ରାଇବାଲ ଏରିଆ ଚାରୋଟି ନର୍ଥ ଇଷ୍ଟର୍ଣ୍ଣର, ଯଦି ଆମେ ଦେଖିବା ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମ, ସିଏ ହେଉଛି ଆପଣଙ୍କର କେତେତମ ସିଡ୍ୟୁଲ ନା ସିକ୍ସ ସିଡ୍ୟୁଲରେ, ସିକ୍ସ ସିଡ୍ୟୁଲରେ ପିଲାମାନେ। କାହିଁକିନା ଫାର୍ଷ୍ଟ ସିଡ୍ୟୁଲରେ ଆପଣଙ୍କର ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରି ଅଛି। ସେକେଣ୍ଡ ସିଡ୍ୟୁଲରେ ଆପଣଙ୍କର କ'ଣ ଅଛି ପିଲାମାନେ? ସାଲାରୀ ଅଛି ଅଫିସିଆଲର। ଥାର୍ଡ ସିଡ୍ୟୁଲରେ ଆପଣଙ୍କର ଓଥ୍ ଅଛି ଏବଂ ସିକ୍ସ ସିଡ୍ୟୁଲରେ special provision SC ST for North East like ଆପଣଙ୍କ ଚାରିଟା ଷ୍ଟେଟ୍। ଓକେ, ତାପରେ which article says that the election to the House of People and the Legislative Assembly of every state shall be on the basis of adult suffrage? ଏମାନଙ୍କ ମଧ୍ୟରୁ କୋଉ ଆର୍ଟିକିଲ ପିଲାମାନେ କହୁଛି ଯେ କି ଆପଣଙ୍କର ବିଧାନସଭା ଇଲେକ୍ସନ ଏବଂ ପିଲାମାନେ ଆଉ କ'ଣ ପାର୍ଲାମେଣ୍ଟ ଇଲେକ୍ସନ ବା MP election ଆପଣଙ୍କର କ'ଣ ନା ୟୁନିଭର୍ସାଲ ଆଡଲ୍ଟ ସଫ୍ରେଜ ହବ ବା ଆମେ ସମସ୍ତେ ଭୋଟ ଦେଇପାରିବେ, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ, ସେ ପୁରୁଷ, ନାରୀ, ମୁସଲିମ, ହିନ୍ଦୁ, ବୁଝିପାରିଲ ନା ନାହିଁ? ତା ଦେହରେ କୌଣସି ଡିସ୍କ୍ରିମିନେସନ ରହିବନି। ସେ ହେଉଛି ଆର୍ଟିକିଲ 326। ମନେ ରଖନ୍ତୁ, ଆର୍ଟିକିଲ ପିଲାମାନେ 326, ଯୋଉଟାକି ଆପଣଙ୍କର ଇଲେକ୍ସନ କମିଶନ 15ତମ ପାର୍ଟରେ ହିଁ ଉଲ୍ଲେଖ କରାଯାଇଛି। ଓକେ, ତ ଆପଣମାନେ ଜାଣିଛନ୍ତି, ଆମର ପୂର୍ବରୁ ଭୋଟିଂ ଏଜ୍ 21 ବର୍ଷ ଥିଲା, ତାକୁ କମେଇ ଦିଆହେଲା 18। କୋଉ ସାମ୍ବିଧାନିକ ସଂଶୋଧନରେ? 61st ବା 61ତମ ସାମ୍ବିଧାନିକ ସଂଶୋଧନରେ। ତାପରେ National Commission of Backward Classes was formed by insertion of article in the Constitution of India. କୋଉ ଆର୍ଟିକିଲରେ ଆପଣଙ୍କର National Commission for Backward Class କ'ଣ କରାଗଲା, ସାମିଲ କରାଗଲା? ସିଏ ହେଉଛି ଆପଣଙ୍କର କ'ଣ? Option number D, option number D ପିଲାମାନେ। 14 ଅଗଷ୍ଟ 1993 ମସିହାରେ ପିଲାମାନେ ଆର୍ଟିକିଲ 338 କ୍ଲଜ୍ ବିରେ National Commission for Backward Classes ପାଇଁ ପ୍ରତିଷ୍ଠା କରାଗଲା। ଓକେ, ଆଉ ତାକୁ 328 କ୍ଲଜ୍ ବିରେ ହିଁ ସାମିଲ କରାଗଲା। ତାପରେ the Parliament has been given power to make law regarding citizenship under which article of the Constitution of India? ତେଣୁ କୁହାଗଲା ଯେ ପାର୍ଲାମେଣ୍ଟକୁ କ୍ଷମତା ଦିଆଗଲା ନାଗରିକତା ସମ୍ବନ୍ଧୀୟ ବିଲ୍ ଉପରେ ନିୟମ ବନେଇବେ। ନିୟମ ବନେଇବେ କୋଉ ଆର୍ଟିକଲ ମାଧ୍ୟମରେ? ଯଦି ଆମେ ପଚରାଯାଏ କୋଉ ଆର୍ଟିକଲ ମାଧ୍ୟମରେ, ଆର୍ଟିକଲ ଯଦି ଆମେ ଦେଖିବା ପିଲାମାନେ, 11। କାହିଁକି ଆର୍ଟିକଲ 5ରୁ ଆର୍ଟିକଲ 11 ଭିତରେ ଆମର ଉଲ୍ଲେଖ ହେଇଛି କ'ଣ? ସିଟିଜେନସିପ୍। କ୍ଲିୟର? ବୁଝିପାରିଲ ନା ନାହିଁ? ଓକେ। ତାପରେ which of the following is the shallowest part of ocean showing an average gradient of 1 degree or even less? ତ ଆପଣମାନେ ଜାଣି କହୁଛି ଯେ କି ଓସେନର କୋଉ ପାର୍ଟରେ ଆମର ଯୋଉ ସ୍ଲୋପ 1 ଡିଗ୍ରୀ ବା ତାଠୁ କମ୍ ଥାଏ, ଯଦି ଆମେ ଦେଖିବା କୋଉ ପାର୍ଟରେ, ଯଦି ଆମେ ଦେଖିବା ପିଲାମାନେ, ସେ ହେଉଛି option number B, continental shelf। ମନେ ରଖିଥିବ, କଣ୍ଟିନେଣ୍ଟାଲ ସେଲ୍ଫ। ଆଉ ଯାହାର ଗଭୀରତା ପାଖାପାଖି 100ରୁ 200 ମିଟର ଭିତରେ ରହୁଛି ସମୁଦ୍ର ତଟ ଠାରୁ। ଓକେ, ତେଣୁ ଇଏ ହେଉଛି ଆପଣଙ୍କର କ'ଣ ନା କଣ୍ଟିନେଣ୍ଟାଲ ସେଲ୍ଫ ପିଲାମାନେ। ତ ଇଏ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର କଣ୍ଟିନେଣ୍ଟାଲ ସେଲ୍ଫ, ଇଏ ହେଉଛି କୋଷ୍ଟାଲ ପ୍ଲେନ୍। ତ ଏଇଠୁ 100ରୁ 200 ଆପଣଙ୍କର ଆସିଯିବ କ'ଣ? Continental self. ତାପରେ କଣ୍ଟିନେଣ୍ଟାଲ ସ୍ଲୋପ, କଣ୍ଟିନେଣ୍ଟାଲ ରାଇଜ୍, ତାପରେ abyssal plain। Clear? Okay, next, which of the following is a cold ocean current? ଏମାନଙ୍କ ମଧ୍ୟରୁ କୋଉଟା ଥଣ୍ଡା ସାମୁଦ୍ରିକ ଜଳଧାରା? କୋଉଟା ପିଲାମାନେ ଥଣ୍ଡା ସାମୁଦ୍ରିକ ଜଳଧାରା ଯଦି ଆମେ ଦେଖିବା, ସେ ହେଉଛି option number C, Labrador Current। ପିଲାମାନେ, ଅପସନ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଲାବ୍ରାଡର କରେଣ୍ଟ, ଯୋଉଟା କି ପିଲାମାନେ ଥଣ୍ଡା କ'ଣ current, cold ocean current। Clear? ତାପରେ ଯଦି ଆମେ ଦେଖିବା, Dzongkha is official language of dash। ପିଲାମାନେ, ଜୋଙ୍କା କାହାର କ'ଣ ନା ଅଫିସିଆଲ ଲାଙ୍ଗୁଏଜ? ପିଲାମାନେ, କାହାର ଅଫିସିଆଲ ଲାଙ୍ଗୁଏଜ ଯଦି ଆମେ ଦେଖିବା ପିଲାମାନେ, ଭୁଟାନ। ଭୁଟାନର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆପଣଙ୍କର କ'ଣ ନା ଜୋଙ୍କା। ଆଉ ଇଏ ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଯାହାର କ୍ୟାପିଟାଲ ହେଉଛି ଥିମ୍ପୁ। ଓକେ, ଆଉ କରେନ୍ସି ହେଉଛି ନଗଲତ୍ର। ତାପରେ which river passes through maximum number of country? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କୋଉ ନଦୀଟି ସର୍ବାଧିକ ଦେଶରେ ପିଲାମାନେ ପ୍ରବେଶ କରିଛି? କୋଉ ନଦୀଟି ପିଲାମାନେ ସର୍ବାଧିକ ଦେଶରେ ପ୍ରବେଶ କରିଛି? ତାହେଲେ କରେକ୍ଟ ଆନ୍ସର ହବ option number B, that is Danube। Danube ନଦୀ ଯଦି ଆମେ ଦେଖିବା, 10ଟି କଣ୍ଟ୍ରି ଦେଇକି କ'ଣ କରିଛି ନା ୟୁରୋପର 10ଟି କଣ୍ଟ୍ରି ଦେଇକି ଆପଣଙ୍କର ପ୍ରଭାବିତ ହେଇଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଡାନୁବେ ପିଲାମାନେ। ଓକେ, ତେଣୁ Germany, Austria, Slovakia, Hungary, Croatia, Serbia, Romania, Bulgaria, Moldova and Ukraine। Okay, ଆଉ ଇଏ ଯାଇକି ଫାଇନାଲି କୋଉଠି ପଡୁଛି? ବ୍ଲାକ୍ ସିରେ ହିଁ ପଡୁଛି, ବ୍ଲାକ୍ ସିରେ। ତାପରେ strait separate the island of Java and Sumatra। ତାହେଲେ ଜାଭା ସୁମାତ୍ରାର କୋଉ ପ୍ରଣାଳୀ ବା ଷ୍ଟ୍ରେଟ୍ ଯିଏକି କ'ଣ କରୁଛି ନା ଜାଭା ସୁମାତ୍ରାକୁ ଅଲଗା କରୁଛି? ଜାଭା ସୁମାତ୍ରାକୁ ଅଲଗା କରୁଛି କୋଉ ଷ୍ଟ୍ରେଟ୍? ଯଦି ଆମେ ଦେଖିବା, ସେ ହେଉଛି କରେକ୍ଟ ଆନ୍ସର ସୁଣ୍ଡା ଷ୍ଟ୍ରେଟ୍ ପିଲାମାନେ, ସୁଣ୍ଡା ଷ୍ଟ୍ରେଟ୍ କରେକ୍ଟ ଆନ୍ସର। ଯଦି ଆମେ ଦେଖିବା ପିଲାମାନେ, ସୁଣ୍ଡା ଷ୍ଟ୍ରେଟ୍। Okay, clear? ତାପରେ when worker move from one job to another job is known as which type of unemployment? ଯେତେବେଳେ ପିଲାମାନେ ଗୋଟେ ୱାର୍କର ଗୋଟିଏ କାର୍ଯ୍ୟରୁ ଆଉ ଗୋଟେ କାର୍ଯ୍ୟକୁ କ'ଣ ହଉଛି ପିଲାମାନେ ନା ଗୋଟିଏ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରି କରୁଛି, ତ ତା ଭିତରେ ଟାଇମ ଗ୍ୟାପ୍ ରହୁଛି। ଆଉ ସେ ଟାଇମ ଗ୍ୟାପରେ ସେ ଲୋକଟି ପିଲାମାନେ କ'ଣ ନା ବେକାରୀ ରହୁଛି, ତାକୁ ପଇସା ମିଳୁନାହିଁ। ତ ସେଇ ପ୍ରକାର ବେକାରୀକୁ ଆମେ କ'ଣ କହିବା? ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ମନେ ରଖନ୍ତୁ, ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ମାନେ ଗୋଟିଏ ଚାକିରି ଛାଡ଼ିକି ଆଉ ଗୋଟିଏ ଚାକିରି। ତା ମାନେ ନୁହେଁ ଯେ ଆଜି ଚାକିରି ଛାଡ଼ିକି ଆଉ ଗୋଟିଏ ଚାକିରିରେ ଜଏନ୍ କରିବା ପାଇଁ ଗୋଟେ ଦିନ ବା ସେଇ ଦିନ ହେଇଯିବ। ଟାଇମ୍ ଲାଗେ, ପ୍ରୋସେସ୍ ଅଛି ନା। ତ ସେଇ ଦିନ ଭିତରେ ଯୋଉ ଟାଇମ୍ ଗ୍ୟାପ୍ ଭିତରେ ଲୋକଟି ବେକାରୀ ରହିବ, ତାକୁ ଆମେ ପ୍ରଚ୍ଛନ୍ନ ବେକାରୀ କହିବା ବା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କହିବା। ଓକେ, ତାପରେ ଲରେଞ୍ଜ କର୍ଭ ଶୋଜ୍ what? ପିଲାମାନେ, ଲରେଞ୍ଜ କର୍ଭ ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି? ଲରେଞ୍ଜ କର୍ଭ ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି? ଯଦି ଆମେ ଦେଖିବା, ଅପସନ୍ ନମ୍ବର ଡି ସି ହେଉଛି କରେକ୍ଟ ଆନ୍ସର, ଇନକମ୍ ଡିଷ୍ଟ୍ରିବ୍ୟୁସନ। ପିଲାମାନେ, ଇନକମ୍ ଡିଷ୍ଟ୍ରିବ୍ୟୁସନ, ଯିଏକି ଆପଣଙ୍କର ଲରେଞ୍ଜ କର୍ଭ ଆପଣଙ୍କର କିଏ ଡିସ୍କଭର କରିଥିଲେ? ଲରେଞ୍ଜ, 1905। The distribution of income in economy is represent by Lorenz curve. Gini coefficient is derived from it, which is used to measure the degree of income inequality. Okay, ତାପରେ ସେ କହୁଛି, ଏମାନଙ୍କ ମଧ୍ୟରୁ which committee recommendation are being followed by for estimating poverty line in India? ଗରିବୀ ରେଖା ପିଲାମାନେ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ କୋଉ କମିଟି ଗଠନ କରାଯାଇଥିଲା? ଓକେ ପିଲାମାନେ, କୋଉ କମିଟି ଗଠନ କରାଯାଇଥିଲା ଗରିବୀ ରେଖାକୁ ରିପ୍ରେଜେଣ୍ଟ କରିବା ପାଇଁ? ଯଦି ଆମେ ଦେଖିବା, ସେ ହେଉଛି ତେନ୍ଦୁଲକର କମିଟି। ଅପସନ୍ ନମ୍ବର ସି ହେଉଛି correct answer. Though C. Rangarajan committee is the latest one, but the government did not took a call on the recommendation. So as result, Tendulkar committee recommendation have been effective tool to measure the poverty in the country. Okay, ଗରିବୀ ମାପ ପାଇଁ। Which among the following ecosystem have inverted biomass pyramid? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କୋଉ ଇକୋସିଷ୍ଟମଟି inverted biomass pyramid? Inverted biomass pyramid ଯଦି ଆମେ ଦେଖିବା, ସେ ହେଉଛି option number A, that is marine ecosystem. ସମୁଦ୍ର ଭିତରେ ଯୋଉ ଓକେ ଜୈବମଣ୍ଡଳ ଅଛି, ସିଏ ଆପଣଙ୍କର କ'ଣ ପିଲାମାନେ ଇକୋସିଷ୍ଟମ, ସିଏ ହେଉଛି ଆପଣଙ୍କର ଇନଭର୍ଟେଡ। ଓକେ, ଇନଭର୍ଟେଡ ପିରାମିଡ ଏଇଭଳିଆ ରହିବ। ଓକେ, ତାପରେ which of the following is the world top environmental conservation award? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କୋଉଟା ୱାର୍ଲଡ ଏନଭାୟରମେଣ୍ଟାଲ କନଜରଭେସନ ଆୱାର୍ଡ ଯଦି ଆମେ ଦେଖିବା, ସେ ହେଉଛି ଗୋଲ୍ଡେନ ପାଣ୍ଡା ଆୱାର୍ଡ। ମନେ ରଖନ୍ତୁ, ଅପସନ ନମ୍ବର ବି ହେଉଛି correct answer. Golden Panda Award is the world's highest environment conservation award by World Wide Fund, World Wide Fund, okay, ଯିଏକି ଆମେ ଗ୍ରୀନ୍ ଓସ୍କାର ମଧ୍ୟ କୁହାଯାଏ। ଗୋଲ୍ଡେନ ପାଣ୍ଡା, ଗୋଲ୍ଡେନ ପାଣ୍ଡା କ'ଣ କୁହାଯାଏ ପିଲାମାନେ? ଗ୍ରୀନ୍ ଓସ୍କାର ମଧ୍ୟ କୁହାଯାଏ। What are the major diversity hotspot of India? ଯଦି ଆମେ ଦେଖିବା, ତେଣୁ ଆମର ଯେଉଁ ହଟସ୍ପଟ୍ ଅଛି ୱାର୍ଲଡରେ, ଆପଣଙ୍କର ଯଦି ଦେଖିବା, ପାଖାପାଖି 36ଟି ହଟସ୍ପଟ୍ ଅଛି। ଓକେ, 36 ହଟସ୍ପଟ୍ରୁ ଆପଣଙ୍କର ଇଣ୍ଡିଆରେ ଚାରୋଟି ଭାଗ ପଡ଼ୁଛି, ଚାରୋଟି ଭାଗ ପଡ଼ୁଛି। ତାହେଲେ କ'ଣ କ'ଣ ନା ୱେଷ୍ଟର୍ଣ୍ଣ ଘାଟ ଏରିଆ, ନର୍ଥ ଇଷ୍ଟ ଇଣ୍ଡିଆ ଏବଂ ସୁଣ୍ଡାଲ୍ୟାଣ୍ଡ। Okay, option number A. ଯଦି ଆମେ ଦେଖିବା ଚାରୋଟି କିଏ? ହିମାଳୟ ଗୋଟେ ଅଛି, ଇଣ୍ଡୋ ବର୍ମା ରିଜିୟନ ଯୋଉଟାକି North East India, the Western Ghat, Sundaland including Nicobar Island. ଏ ଚାରୋଟି ହେଉଛି ପିଲାମାନେ ଆମର କ'ଣ ବାୟୋଲୋଜିକାଲ ହଟସ୍ପଟ୍। ମନେ ରଖନ୍ତୁ, ବାୟୋଲୋଜିକାଲ ହଟସ୍ପଟ୍ ଇଣ୍ଡିଆରେ ହେଉଛି ଚାରିଟା, ୱାର୍ଲଡରେ ହେଉଛି 36ଟି। Which of the following river originate from the Ratapani Wildlife Sanctuary? Ratapani Wildlife Sanctuary ପିଲାମାନେ କୋଉ ନଦୀଟି ଆପଣଙ୍କର ଉତ୍ପତ୍ତି ହେଇଛି? କୋଉ ନଦୀଟି ଆପଣଙ୍କର ଉତ୍ପତ୍ତି ହେଇଛି ଯଦି ଦେଖିବା, ସିଏ ହେଉଛି କରେକ୍ଟ ଆନ୍ସର ହେଉଛି ବେତୁଆ। ବେତୁଆ ହେଉଛି ଆପଣଙ୍କର correct answer. Option number D ହେଉଛି ବେତୁଆ କରେକ୍ଟ ଆନ୍ସର। ବୁଝିପାରିଲ ନା ନାହିଁ? ଓକେ, ତ ମଧ୍ୟପ୍ରଦେଶର ରାଇସେନ ଡିଷ୍ଟ୍ରିକ୍ଟରୁ କ'ଣ ହେଇଛି ଆପଣଙ୍କର ରତାପାଣି ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ଅଛି ଏବଂ ଇଏ 1976 ମସିହାରେ କ'ଣ ହେଇଥିଲା ପିଲାମାନେ ନା ଆପଣଙ୍କର ପ୍ରତିଷ୍ଠା ହେଇଥିଲା। ଆପଣଙ୍କର ଇଏ କ'ଣ ହେଇଥିଲା ପ୍ରତିଷ୍ଠା ମାନେ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ, ଅଭୟାରଣ୍ୟ। Asiatic black bear and snow leopard is found in which of the following place? Asiatic ଯଦି ଆମେ ଦେଖିବା ପିଲାମାନେ, କ'ଣ ବ୍ଲାକ୍ ବିୟର ଏବଂ ସ୍ନୋ ଲିଓପାର୍ଡ ଆପଣଙ୍କର କୋଉଠି ଦେଖାଯାଆନ୍ତି ଯଦି ଦେଖିବା ପିଲାମାନେ? Okay, option number B correct answer, Nanda Devi and Valley of Flower and Valley of Flowers National Park, ଉତ୍ତରାଖଣ୍ଡରେ।
ଓକେ, ଦେଖିପାରୁଥିବେ। ତାପରେ Sakeya is a religious festival celebrated in the state of dash। ପିଲାମାନେ, ସାକେୟା ଯଦି ଆମେ ଦେଖିବା ପିଲାମାନେ, ଗୋଟେ ରିଲିଜିୟସ୍ ଫେଷ୍ଟିଭାଲ ଆପଣଙ୍କର କେବେ ସେଲିବ୍ରେଟ କରାଯାଏ ନା କୋଉଠି, କୋଉ ଷ୍ଟେଟରେ ସରି ସେଲିବ୍ରେଟ କରାଯାଏ? ତ ଯଦି ଆମେ ଦେଖିବା, ସେ ହେଉଛି କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସିକିମ। ସାକେୟା ଯଦି ଆମେ ଦେଖିବା ପିଲାମାନେ, ସିକିମରେ ହିଁ କ'ଣ କରାଯାଏ? ସେଲିବ୍ରେଟ କରାଯାଏ। ଓକେ, ତ କୋଉ କମ୍ୟୁନିଟି, କୋଉ କିରତ ଖାମ୍ବୁ ରାୟ କମ୍ୟୁନିଟି ଯୋଉଟାକି, ଓକେ, କିରତ ଯୋଉଟାକି କାହାକୁ? ପୃଥିବୀକୁ ପୂଜା କରନ୍ତି, ଭୂମି ପୂଜା କରନ୍ତି। ଓକେ, ତ ଇଏ ଥିଲା ପିଲାମାନେ ଆପଣଙ୍କର ସାଧନା ଟେଷ୍ଟ, ଯୋଉଟାକି କଣ୍ଡକ୍ଟ ହେଇଥିଲା 31 ଡିସେମ୍ବର, 31 ଅଗଷ୍ଟରୁ ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର I think third ବୋଧେ, ଠିକ୍ ଅଛି। ଆଉ ଇଏ ହେଉଛି ତାର କୋଶ୍ଚିନ୍ର ଆନାଲିସିସ୍। ତେଣୁ ଆପଣମାନେ ଗୋଟିଏ ଅପସନ୍ ହିଁ ଭୁଲ ଥିଲେ ତାକୁ ଟିକେ ମ୍ୟାଚ୍ କରିନେବେ। ଓକେ, ବାକି ନହେଲେ ସବୁ କୋଶ୍ଚିନ୍ ଠିକ୍ ଅଛି। ଓକେ, ଆଶା କରୁଛି ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯାଇଥିବ ଆଉ ଭଲ ସ୍କୋର କରିଥିବେ। Thank you so much for attend the class. Have a great day. Jay Jagannath. God bless you. ନମସ୍କାର। Thank you.